Hello aspirants, welcome to True Aspirants YouTube channel. ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଆସିଛି OSSC ତରଫରୁ, ଯାହାକି ଦେଖିପାରୁଥିବେ ଆପଣ 17/4, ମାନେ ଆଜି ହିଁ ଆସିଛି, ଯେଉଁଟାକି ରେଗୁଲେସନ୍ 2 ଅଫ୍ 2025। ଗୋଟେ ରେଗୁଲେସନ୍ ଫାଷ୍ଟ ଆସିଥିଲା, ଯେଉଁଟାକି ଏଜ୍ ଲିମିଟ୍କୁ କମେଇକି 32 ବର୍ଷ କରିଦିଆଯାଇଥିଲା ଏବଂ ଏଇଟା ଗୋଟେ ରେଗୁଲେସନ୍ 2, ଯେଉଁଟାକି ସିଲାବସ୍ ଚେଞ୍ଜ ହେଇଛି। ତ ସିଲାବସ୍ରେ କ'ଣ ଚେଞ୍ଜ ହେଇଛି ଦେଖିବା ଆମେ। ସିଲାବସ୍ ମାନେ OSSCର ଯାହା ବି ସିଲାବସ୍ ଅଛି, ସବୁ ସିଲାବସ୍କୁ ସେ ଚେଞ୍ଜ କରିଦେଇଛନ୍ତି ପ୍ରିଲିମ୍ସର। ତ ଚାଲନ୍ତୁ ଦେଖିବା ପ୍ରିଲିମ୍ସରେ କ'ଣ ଆକ୍ଚୁଆଲି ଚେଞ୍ଜେସ୍ ହେଇଛି। ତ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଯେ state cadre post group C କିମ୍ବା ଗ୍ରୁପ୍ ବି, ଏହିସବୁର ପ୍ରିଲିମିନାରୀ ଏକ୍ଜାମିନେସନ୍, ରିଟେନ୍ ଏକ୍ଜାମିନେସନ୍, ଯାହାକି ପ୍ରିଲିମିନାରୀ ଏକ୍ଜାମିନେସନ୍ର ଦେଖନ୍ତୁ କ'ଣ କ'ଣ ରହିଛି। ଫାଷ୍ଟ ଆଗରୁ କ'ଣ ଥିଲା? ଆଗରୁ ଯାହା ବି ଥିଲା ସେଇଟା ଇଣ୍ଡିଆନ୍ ଇକୋନୋମି, ତା ସାଙ୍ଗରେ ଓଡ଼ିଶା ଇକୋନୋମି, ତାର ଏଇଟା ବି ହିଷ୍ଟ୍ରିଟା ବି ଇଣ୍ଡିଆନ୍ ହିଷ୍ଟ୍ରି, ତା ସାଙ୍ଗରେ ଓଡ଼ିଶା ହିଷ୍ଟ୍ରି। ଜୋଗ୍ରାଫି ବି ସେମିତି ଇଣ୍ଡିଆନ୍ ଜୋଗ୍ରାଫି, ତା ସାଙ୍ଗରେ ଓଡ଼ିଶା ଜୋଗ୍ରାଫି ଥିଲା। ଆଉ ଏଇଟା ବି ସେମିତି ଥିଲା। ତ ସେଇଗୁଡ଼ା ଆକ୍ଚୁଆଲି ଏଇଟା ହିଁ ମେନ୍ ଚେଞ୍ଜେସ୍ ହେଇଛି, ବାକି ସବୁ ତ ସେମ୍ ଅଛି। ଦେଖନ୍ତୁ, ଏରିଥମେଟିକ୍ ଯାହା ଥିଲା ସେଇଟା ଅଛି, DI ଯାହା ଥିଲା ସେଇଟା ଅଛି, ଲଜିକାଲ୍ ରିଜନିଂ ବି ଯାହା ଥିଲା ସେଇଟା ଅଛି, current events, national international importance ଏଇଟା ବି ସେମ୍ ଅଛି, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ସେମ୍ ଅଛି। ତ ମେନ୍ ଚେଞ୍ଜେସ୍ ହେଇଛି ଏଇ ପୋର୍ସନଟା। ଏଇ ପୋର୍ସନଟାକୁ ଆପଣ ଦେଖିପାରୁଥିବେ, ଏଇଟା ଯେଉଁଟାକି ଇଣ୍ଡିଆନ୍ ଇକୋନୋମି ତା ସାଙ୍ଗରେ ଓଡ଼ିଶା ଇକୋନୋମି, ଓଡ଼ିଶା ହିଷ୍ଟ୍ରି ତା ସାଙ୍ଗରେ ଇଣ୍ଡିଆନ୍ ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ତା ସାଙ୍ଗରେ ଇଣ୍ଡିଆନ୍ ଜୋଗ୍ରାଫି ମିଶିକି ଆଗରୁ ଆସୁଥିଲା। ତ ଏବେ କେବଳ only Odisha economy, Odisha history, Odisha geography ଏଇଗୁଡ଼ା ହିଁ ଆସିବ। ତ OSSC ପାଇଁ, ଓଡ଼ିଶା ଏକ୍ଜାମ୍ ପାଇଁ ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଏଇଟା ଅଲଗା ହେବ। ତ thank you for watching guys, ଏଇଟା ହିଁ ଥିଲା ଭିଡ଼ିଓ।